आज ही डाउनलोड करें और अपने पसंदीदा शोज का आनंद लें।
ମାଇ ଲର୍ଡ, ମୋର କ୍ଲାଏଣ୍ଟ ରାଧା ମ୍ୟାଡାମଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ କହ୍ନେଇ ତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ, ପୁଣି ଏବେ ତୃତୀୟ ବିବାହ କରିବାକୁ ଯାଉଛନ୍ତି। କଣ ରାଧା ମ୍ୟାଡାମ, ମୁଁ ଯାହା କହିଲି ସତ୍ୟ ତ? ମାଇ ଲର୍ଡ, ରାଧା ମ୍ୟାଡାମଙ୍କ କହିବା ଅନୁସାରେ ଯୋଉ ଲୋକ ଦି ଦିଟା ବାହା ହେଲା ପରେ ମଧ୍ୟ ତା ମନ ଭରୁନି, ସେ ତୃତୀୟ ବିବାହ ପରେ ମଧ୍ୟ ଅଟକିବ ନାହିଁ। ତେଣୁକରି ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରିବି କି ଏହି ଲୋକଟିକୁ ଉଚିତ ଦଣ୍ଡ ଦେବା ସହିତ ତୃତୀୟ ବିବାହ ପାଇଁ ଅନୁମତି ନ ଦିଆଯାଉ।
I subjection, my lord.
Subjection କ'ଣ? ମୁଁ କ'ଣ ଏଇଠି ଇଂଲିଶ ଶିଖିବାକୁ ଆସିଛି? ସେଟା ଅବଜେକ୍ସନ, ମାଇ ଲର୍ଡ।
ହଁ, I objection, my lord. Thank you for your help.
କିଛି ଲୋକ ଅଛନ୍ତି ପାଠ ସାଠରେ ନା ନାହିଁ, ଖାଲି ଲଫଙ୍ଗାମି କରିବାକୁ ଏଠିକି ପଳେଇ ଆସିଛନ୍ତି। କିନ୍ତୁ ମିଲର୍ଡ, ଏ ଲୋକ କେମିତି ତାଙ୍କ କେସ୍ ଲଢ଼ିବେ? କେସ୍ ଲଢ଼ିବା ପାଇଁ ଜଣେ ଓକିଲଙ୍କର ତ ନିହାତି ଆବଶ୍ୟକ ନା?
ମଲା ମଲା, କାଇଁ ବିନା ଓକିଲରେ ଲଢ଼େଇ ହବନି କି?
ନାଇଁ,
ହଉ, ଠିକ ଅଛି।
ଆରେ କହ୍ନେଇ, ଏମିତି କ'ଣ ରାଗିଲେ ହବ? ବସ ତମ ଜାଗାରେ ବସ, ଶୀଘ୍ର ଆସ, ବସି ପଡ଼।
Thanks, my lord.
ହଁ, ଇଏ କି ଅଭଦ୍ରାମି?
ଶିଷ୍ଟାଚାର ଶିଖି ନାହାନ୍ତି ବୋଧେ, ସେଇଥିପାଇଁ ଏମିତି ହଉଛନ୍ତି।
ସବୁବେଳେ ଖାଲି କେଁ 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 କେଁ। ଆଚ୍ଛା ଓକିଲେ, ସକାଳେ ଖାଇଛ?
ହଁ, ମୋ ଖାଇବାରେ ତମର କଣ ଯାଉଛି?
ଓ ମାଇକିନା, ସକାଳେ ଖାଇଛୁ? ମାଗଣା ମିଳିଲା ଖାଆନ୍ତୁନି କି? ଆଚ୍ଛା ଆଚ୍ଛା ଓକିଲେ, ଦ୍ୱିପହରେ ତ ଖାଇବ?
ଆରେ କି କଥା, ଲଞ୍ଚଟା କରିବିନି? ଖାଲି ଲଞ୍ଚ କଣ, ଡିନର ବି କରିବି।
ଆଚ୍ଛା ଆଚ୍ଛା, ଓ ସେକେଣ୍ଡ ୱାଇଫ, ସକାଳେ ଖାଇଛୁ ଆଉ ଦିନ ବେଳେ ତ ଖାଇବୁ? ଜାଣିଥିଲି ବା ମାଗଣା ଖାଉଛୁ। ଗୋଟେ କଥା କହିବି।
ଗୋଟେ କଥା କହ।
My lord, the case is solved.
ମାନେ ସଲ୍ଭ ମାନେ କଣ ଚାଲିଛି ଏଠି? ମୁଁ କିଛି ବୁଝିପାରିଲିନି।
ଆରେ କେମିତି ସଲ୍ଭ ହେଲା ମତେ ଟିକେ ବୁଝାଅ।
ଓଫୋ, କିଛି ବୁଝିପାରୁନାହାନ୍ତି। Shit shit shit. ମାନେ କି ଓକିଲାତି ପଢିଛନ୍ତି କେଜାଣି, ମତେ ହିଁ ବୁଝିବାକୁ ପଡିବ। କଷ୍ଟ୍ୟୁମ। ମାଇ ଲର୍ଡ, ମୁଁ କହୁଥିଲି ଆଜ୍ ଏ ହ୍ୟୁମାନ ବିଙ୍ଗ ସମସ୍ତଙ୍କର ସମାନ ଅଧିକାର ଅଛି, Am I right?
Yes.
ଯଦି ସମସ୍ତଙ୍କର ସମାନ ଅଧିକାର ଅଛି ଆଉ ସେମାନେ ଯଦି ଦିନକୁ ୩ଥର ଲେଖାଏଁ ଖାଇପାରିବେ, ତାହେଲେ ମୁଁ ତୃତୀୟ ବିବାହ କରିବାରେ ଅସୁବିଧା କୋଉଠି ଅଛି? My lord, the case is solved. My first case I won.
ଛାଡ଼ ଛାଡ଼, କହିକି ଆଙ୍କୁ କିଛି ଲାଭ ନାହିଁ, ମୁଁ ହିଁ ଏଠିକି ଆସିବା ବେକାର। ଓ ଆରେ ତମେ କିଏ? ଓ I objection ମିଲର୍ଡ, ମୁଁ ଗୋଟେ କଥା କହିଥାନ୍ତି। ଆମେ ଏପର୍ଯ୍ୟନ୍ତ ଯୋଉ କେସଟା ଲଢୁଥିଲେ ଯେ ଏ ଲୋକ ତୃତୀୟ ବିବାହ କରିବାକୁ ଯାଉଛନ୍ତି, ଆକ୍ଚୁଆଲି ତାଙ୍କର ଏଇଟା ତୃତୀୟ ବିବାହ ନୁହେଁ, ଏଇଟା ଚତୁର୍ଥ ବିବାହ ହବାକୁ ଯାଉଥିଲା। କାରଣ ତାଙ୍କର ଥାର୍ଡ ସ୍ତ୍ରୀ ଅଲରେଡି ଆମ ପାଖରେ ଆଭେଲେବଲ ଅଛନ୍ତି। କଣ ହେଲା କହ୍ନେଇ ବାବୁ, କଣ ଡରିଗଲେଣି?
ମୁଁ ଥର୍ଡ ସ୍ତ୍ରୀ ନୁହଁ, ମୁଁ ଦ୍ୱିତୀୟ ସ୍ତ୍ରୀ।
ତମେ ଦ୍ୱିତୀୟ ସ୍ତ୍ରୀ?
ହଁ।
ତାହେଲେ ସିଏ କିଏ?
ଆଲୋ ଆଲୋ, ଆଲୋ ତୁ କିଏ?
କଣ କହିଲୁ?
ଆଲୋ ଆଲୋ, ତୁ ଯଦି ଦ୍ୱିତୀୟ ସ୍ତ୍ରୀ, ମୁଁ କିଏ? ମୁଁ ହେଲି ଦ୍ୱିତୀୟ ସ୍ତ୍ରୀ।
ମୁଁ ତାର ଦ୍ୱିତୀୟ ସ୍ତ୍ରୀ। ସିଏ ମତେ 6 ମାସ ହେଲା ବାହା ହେଇଛି।
ତୁ କଣ ଉପରୁ ଗଳି ପଡିଲୁ ମୁଁ ଜାଣିପାରିଲିନି? ମୁଁ ଦ୍ୱିତୀୟ ସ୍ତ୍ରୀ, ମୁଁ ତତେ ଜାଣିନି ତୁ କିଏ।
ଅନାନୀ, ତୁ କିଏ ମୁଁ ଜାଣିନି, ମୋର ତୋ ଭଳିଆ ସଉତୁଣୀ ଦରକାର ନାହିଁ।
ଆଲୋ, ମୋର ବି ତୋ ଭଳି ସଉତୁଣୀ ଦରକାର ନାହିଁ। ଆଲୋ, ସିଏ ମୋ ସ୍ୱାମୀ ଲୋ।
ମାରିଦେବି ତତେ, ଚିହ୍ନିଛୁ ନା ମତେ?
ଆଲୋ ଛାଡ ଲୋ, ସିଏ
ରହରେ ଟୋକା, ଯାଉଛୁ କୁଆଡେ? ଆବେ ରହବେ, ଏଇ ତୃତୀୟ ବାହା ହବୁ ନା, ରହ।
ମିଲର୍ଡ, ଗୋଟେ କଥା କହିଥାନ୍ତି, ଆପଣ ଯଦି ମତେ ପରମିଶନ ଦିଅନ୍ତେ ତାହେଲେ ମୁଁ ବି ଟିକେ ଏଇ ମୌକା ଦେଖି ତାକୁ ଖୁନ୍ଦି ଦେଇ ଆସନ୍ତି। ମୁଁ ଯିବି।
ଅନେଇଛ, ଯାଇକି ଖୁନ୍ଦି ଦିଅ।
ଦରକାର ନାହିଁ, ବିଧବା ହେଲେ ବି ଚଳିବ।
ହଉ, ହେଲା ହେଲା, ସେତିକି ମାର, ସେତିକି ମାରିଥାଅ।
ଜୋରଦାର ତାଳି ସୁଶ୍ରୀଙ୍କ ପାଇଁ। ବରଂ ସୁଶ୍ରୀ କାହିଁ କହିବି, ଗୋଟେ ଏକ୍ସଟ୍ରିମଲି ରୋମାଣ୍ଟିକ ମଣିଷଟେ ଇଏ, ଯିଏକି ମଲ୍ଟିପୁଲ ବାହା ହେବା ପାଇଁ ଇଚ୍ଛୁକ। ଚତୁର୍ଥ ସ୍ତ୍ରୀ ପାଇଁ କେସ୍ଟା ଆକ୍ଚୁଆଲି ଲଢ଼ା ଯାଉଥିଲା, କିନ୍ତୁ ତମେ କହୁଥିଲ ତୃତୀୟ। କିନ୍ତୁ ଆଉ ଯୋଉଟେ ଯୋଉ ସ୍ତ୍ରୀ ଆସି ପହଞ୍ଚିଲା, ସିଏ ଦାବି କଲା କି ସେ ଦ୍ୱିତୀୟ। ଆଉ ଯିଏ ଓଢ଼ଣା ପକେଇକି ହୁଁ ହୁଁ କରୁଥିଲା, ତାର ବି ଲାଷ୍ଟକୁ ଡାଇଲଗ ବାହାରିଲା, ସିଏ ବି କହିଲା ଦ୍ୱିତୀୟ। ତାହେଲେ ତୃତୀୟ କିଏ?
ସେଇଟା ସିକ୍ରେଟ।
ଆଉ ପ୍ରଥମ?
ସେଇଟା ବି ଚାପାରେ ଅଛି।
କୋଉଟା ସିକ୍ରେଟ, କୋଉଟା ସିକ୍ରେଟ ଟେମ୍ପଟେସନ, କିଛି ଜାଣି ହଉନି। କିନ୍ତୁ ଲାଷ୍ଟକୁ ଖୋବଣଟା ବଢିଆ ଖାଇଲ ଓ ପୁରା ଡିଜର୍ଭ କରୁଥିଲ ତମେ। ଲିପି ମ୍ୟାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ଗୋଟେ ବହୁତ ହି ଆକର୍ଷଣୀୟ ଅଭିନୟ କରିଛନ୍ତି ଏଥିରେ, ବହୁତ ହି ଷ୍ଟ୍ରିକ୍ଟ ଜଜ୍ ହେଇଛନ୍ତି। ପ୍ରଥମ ଥର ଗୋଟେ ଜଜ୍ କୁ ପ୍ରମ୍ପଟିଂ ଦରକାର ପଡୁଥିଲା, ଆଉ ସେ ତଳୁ ପ୍ରମ୍ପଟିଂ ନଉଥିଲେ, ଆଉ ସେ ଜଜ୍ କାହିଁ ହେଇଥିଲେ ସେଇଟା ବି ସେ ଭାବୁଥିଲେ। ଗୋଟେ ଥର କ୍ୟାରେକ୍ଟର ଚାଲି ଚାଲି ଯାଇକି ହେମୁଣ୍ଡରେ ପାଇଲେଣି, ତଳୁ ପ୍ରମ୍ପଟିଂ ଆଇଲେ, ତାଙ୍କୁ ଆପଣଙ୍କୁ ଅଟକେଇବାର ଅଛି। ଆରେ ଆରେ, ଏମିତି ପଳେଇଲେ କେମିତି ହବ? ମନ ଖରାପ କଲେ ହବ? ମୁଁ କହିଲି ଜଜ୍ ନା ଆମ ଅଜା ଆମକୁ ବୁଝାଉଛନ୍ତି? ଏନିୱେଜ, ବଟ୍ ଏଗୁଡ଼ା ଦେଖିକି ବହୁତ ଗୁଡ଼ାଏ କ୍ରିମିନାଲ ବି ଭାବୁଥିବେ କି ଆମ ଭାଗ୍ୟରେ ଏମିତି ଜଜ୍ ପଡ଼ନ୍ତେନି, ଆମେ ରୁଷନ୍ତୁ କୋର୍ଟରେ, ସେ ଆମକୁ ବୁଝାନ୍ତେ।
ହୁଏ, ବେଳେ ବେଳେ ସେମିତି ହୁଏ।
ହୁଏ ହୁଏ।
ତ ଆମେ ସୁଶ୍ରୀଙ୍କୁ କହିବା, ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ହସ ମଜା ଗୋଟେ ପାର୍ଟ, ଯେହେତୁ ତମେ ଅଭିନୟକୁ ଭଲ ପାଉଛ, ଅଭିନୟରେ ନିଜ ଲାଇଫ, ନିଜ କ୍ୟାରିୟରକୁ ଆଗକୁ ବଢ଼େଇବା ପାଇଁ ଚାହୁଁଛ, ତ ଏସବୁ କଥା ଉପରେ ଟିକେ ଧ୍ୟାନ ଦବ ଆଗକୁ। ଅଦରୱାଇଜ ତମେ ଟ୍ରାଏ କରିଥିଲ, all the best.
Thank you ma'am.
ଆହୁରି ଭଲ କରିପାରିଥାନ୍ତ। ତେଣୁ ଶିଖ, ଜାଣ, ଜାଣିଲେ ଜିଣିବ। All the best.
ଆଜ୍ଞା sir.
You are a good performer. ତମେ ଯେତିକି ବି କଲ ଭଲ କଲ, but acting is your first time, but you have tried best.
ବହୁତ ବଢ଼ିଆ କଲ, ବଟ୍ ଆମକୁ ଯେମିତି ଜଜେସ୍ ମାନେ କହିଲେ ନା, ଟିକେ ଟିକେ ଛୋଟ କଥା ଧ୍ୟାନ ଦେବାକୁ ପଡ଼ିବ। All the very best.
Thank you ma'am.
Okay, ଏବେ ଆମେ ଡାଇମଣ୍ଡସ୍ ର ଘଟଣାଟା ଜାଣିଦେବା। ଶ୍ରୀତମ ଭାଇ, 8 8 8 8 8 8। Okay, 48 diamonds out of 50.